ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ମିଳିବା ପରେ କିସ୍ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଖୁସି ମନାଯାଇଛି। ଏହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନୂଆପଡ଼ା ଗ୍ରାମବାସୀ କିସ୍ କର୍ମକର୍ତ୍ତା ଓ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଏମିତି କେଉଁ ସ୍କୁଲ ନାହିଁ ଯେ ଆମର ଆଦିବାସୀ ଲୋକ ପାଠ ପଢ଼ାପଢ଼ି କରିବା ପାଇଁ। ବର୍ତ୍ତମାନ ଅଛନ୍ତି ଆମର ସାମନ୍ତ ସାର୍, ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଏବେ ଯେଉଁ କରୁଛି ଆମର ଯେଉଁ ଏବେ ବିଶ୍ୱରେ ପ୍ରସିଦ୍ଧ ପାଇଲେ ସାର୍ ସାମନ୍ତ ସାର୍, ସେଇଥିପାଇଁ ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ ସାର୍।
ମୁଁ ଧନ୍ୟବାଦ ଜଣାଉଛି ଆମର ଆପଣ ଆଜି ଯେଉଁ ଏଇଠି ଆସିଛନ୍ତି, ଆମ ସମସ୍ତେ ଅଛନ୍ତି ଆମର କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାବାଜାର ପଞ୍ଚାୟତ ଏ ନୂଆପଡ଼ା ଗ୍ରାମବାସୀ। ପୂର୍ବରୁ ଆଦିବାସୀ ପିଲାମାନେ ସେମିତି ସୁବିଧା ପାଉନଥିଲେ, ଏବେ ସେଇ ସୁବିଧା ପାଉଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ଏଠି ସମସ୍ତେ ଆଜି ଆମ ଗାଁ ସମସ୍ତେ ଆସିକି ଏଠି ଆମ ସାର୍କୁ ଧନ୍ୟବାଦ ଜଣେଇକି ଆମ ସ୍କୁଲ ବିଶ୍ୱର ସବୁଠାରୁ ବଡ଼ ଶ୍ରେଷ୍ଠ ସ୍କୁଲ ବୋଲିକିରି ସମସ୍ତେ ଆସିକି ଏଠି ପାଳନ କରୁଛୁ।